ଘରକୁ ଫେରିବ ବୋଲି 6:30ରେ ଫୋନ୍ କଲି ତାକୁ, ବା କେତେବେଳେ ଆସିବୁ, ବାହାରିଲୁଣି ନା? ହଁ ମମି, ମୁଁ ଯାଇକି ପହଞ୍ଚିବି, ଆଉ 10 ମିନିଟ୍ ପରେ ଅଫିସରୁ ବାହାରିବି। ତାପରେ ତା ମୋବାଇଲ ଆଉ ଯେତେ ଲଗେଇଥିଲି ଆଉ ଲାଗିଲାନି, ଉଠେଇଲାନି ଫୋନ୍।
ସବୁବେଳେ ଆକ୍ସିଡେଣ୍ଟ ହେଉଛି, ପୋଲିସ ଯେଉଁ ଜାଗାକୁ ଯିବା ଦରକାର ନାହିଁ ସେଇ ଜାଗାରେ ସବୁବେଳେ ପ୍ରେଜେଣ୍ଟ ରହୁଛି, ବଟ୍ ଯେଉଁଠି ଆକ୍ସିଡେଣ୍ଟ ସ୍ପଟ୍ ହେଉଛି କି ଯେଉଁଠି ରୁଲ୍ ଆଣ୍ଡ ରେଗୁଲେସନ୍ସର କଥା ହେଉଛି, ସେଇଟା କେବେ ବି ପୋଲିସ ଆସୁନି। ଆଉ ଏଇଟା ବି ଶୁଣାଯାଉଛି କି ସେଇଟା କିଛି କ୍ୟାମେରା ବି ନଥିଲା। ଏମିତି କେମିତି ଗୋଟେ ସ୍ମାର୍ଟ ସିଟି ଯେଉଁଠି କ୍ୟାମେରା ନାହିଁ ଆଉ କିଛି ଏପର୍ଯ୍ୟନ୍ତ ଗୋଟେ ଟ୍ରକ୍କୁ ଧରି ପାରୁନାହାନ୍ତି?
ଗୋଟେ ହାଇୱା ଉପରେ ଗାଡ଼ି ଯାଉଛି, ଗୋଟେ ହାଇୱା ଯାଇକି ତିନି ଜଣଙ୍କୁ ମାରି ଦଉଛି, କିନ୍ତୁ ତାପରେ କିଛି ଆକ୍ସନ ନାହିଁ। ଆଜି ପର୍ଯ୍ୟନ୍ତ ଗାଡ଼ି ବି ଏପର୍ଯ୍ୟନ୍ତ ବି ଧରାଗଲାନି।
ଆପଣ ନିଜେ ଦେଖନ୍ତୁ, ତିନି ତିନିଟା ଫ୍ୟାମିଲିର ତିନି ତିନିଟା ମେମ୍ବର ଗଲେ। ଗୋଟେ ମଦର୍ସ ଡେରେ ଗୋଟେ ମା ତା ଝିଅକୁ ହରେଇ ଦେଲା, ମାନେ ତାଠୁ ବଡ଼ ଜିନିଷ ବୋଧେ ଆଉ କିଛି ନଥିବ।
ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ତିନି ତିନିଟି ଜୀବନ। ଯେତେବେଳେ ଗତକାଲି ସନ୍ଧ୍ୟା ସମୟରେ ଏମିତି ଅଘଟଣ ଘଟିଛି ଆଉ ଏମିତି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ତେବେ ଦୁର୍ଘଟଣା ଘଟିବା ପରେ ଏବେ ଆମେ ଅଛୁ ଯେଉଁ କ୍ୟାପିଟାଲ ହସ୍ପିଟାଲର ମର୍ଚୁରୀ ଯେଉଁ ରହିଛି, ଶବ ବ୍ୟବଚ୍ଛେଦ ରୁମ୍ ସମ୍ମୁଖରେ। ଏ ଦେଖେଇବି ସିଧାସଳଖ ପରିବାର ଲୋକ ଆସି ପହଞ୍ଚନ୍ତି। ତ ପରିବାର ଲୋକ ଆସି ପହଞ୍ଚିକି ଯେତେବେଳେ ନିଜ ଝିଅ, କିଏ ଝିଅକୁ ହରାଇଛି ତ କିଏ ପୁଅକୁ ହରାଇଛି, ଏମିତି ପୁରା ଶୋକାକୁଳ ପରିବେଶ ହେଇଯାଇଛି। ତେବେ ବଡ଼ କଥା ହେଉଛି, ଯେତେବେଳେ ଏମିତି ଅଘଟଣ ଘଟିଲା, ଏତେ ଯେଉଁ ଅଜଣା ଗାଡ଼ି କଥା କୁହାହେଉଛି, ତିନି ତିନିଟି ଗାଡ଼ିକୁ ଧକ୍କା ଦେଇ କୁଆଡ଼େ ଫେରାର ହୋଇଯାଇଛି, ପୋଲିସ ତାଙ୍କ ପାଖରେ କାହିଁକି ପହଞ୍ଚି ପାରୁନି? ଯଦି ରାଜଧାନୀରେ ମାଳ ମାଳ CCTV କଥା କୁହନ୍ତୁ, ସ୍ମାର୍ଟ ସିଟିର CCTV ପୁରା ଆକ୍ଟିଭ ହୋଇ ରହିଛି, କିନ୍ତୁ ଏଠି କୌଣସି ଘଟଣା, ଏତେ ବଡ଼ ଘଟଣାର ଯିଏ ମୁଖ୍ୟ କାର୍ପଟଦାର, ଯିଏ ମୁଖ୍ୟ, ଯିଏ ଯେଉଁ ଗାଡ଼ି ଧକ୍କା ଦେଇଥିଲା, ସେ ଗାଡ଼ି ଏ ପର୍ଯ୍ୟନ୍ତ ମିଳିପାରିନି। କିନ୍ତୁ ଏହାରି ଭିତରେ ମୃତକଙ୍କ ପରିଚୟ ମିଳିସାରିଛି। ଯେତେବେଳେ ମୃତକ ଜଣେ ରହିଛନ୍ତି ମହିଳା, ଯିଏ ରହିଛନ୍ତି ଯାଜପୁର ବରୀ ଅଞ୍ଚଳର ବର୍ଷା ରାଣୀ ବେହେରା, ଆଉ ବରମୁଣ୍ଡା ଅଞ୍ଚଳର ସିଦ୍ଧାର୍ଥ କୁମାର ରଥ ଓ ଆଚାର୍ଯ୍ୟ ବିହାରରେ ରହୁଥିବା ଶାଶ୍ୱତ ସୁନ୍ଦର ରାୟ, ତାଙ୍କର ପରିଚୟ ମିଳିଛି। ଆଉ ଯିଏ ଆହତ ବ୍ୟକ୍ତି ରହିଛନ୍ତି ବରମୁଣ୍ଡା ଅଞ୍ଚଳର ସୁରେନ୍ଦ୍ରନାଥ। ତେବେ ଆହତ ଅବସ୍ଥାରେ ସେ ଚିକିତ୍ସା ହେଉଛନ୍ତି। ତେବେ ଏବେ ପରିବାର ଲୋକ ଯେଉଁ ବରୀ ଯେଉଁ ବର୍ଷା ରାଣୀଙ୍କ ପରିବାର ଲୋକ ଆସି ମର୍ଚୁରୀ ସାମ୍ନାରେ ଅଛନ୍ତି, ଶୋକାକୁଳ ପରିବେଶ ହୋଇଛି। ଯେତେବେଳେ ନିଜ ଝିଅକୁ, ଯେତେବେଳେ ବର୍ଷା ଗୋଟେ ପ୍ରାଇଭେଟ୍ ସଂସ୍ଥାରେ କାମ କରନ୍ତି, ଘରୁ ଭଲରେ ବାହାରିଥିଲେ, କଥା ହୋଇ ବାହାରିଥିଲେ, ଆଉ ଆଜି ଯେହେତୁ ମଦର୍ସ ଡେ ଥିଲା, ମଦର୍ସ ଡେ ସେଲିବ୍ରେସନ୍ ପାଇଁ ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ, କିନ୍ତୁ ଏବେ ସବୁ ସ୍ୱପ୍ନ ଧୂଳିସାତ ହେଇଛି। ଦେଖିବେ ପୁରା ଶୋକାକୁଳ ପରିବେଶ। ଆମେ ମା ଅଛନ୍ତି, ଯେତେବେଳେ ଝିଅ ଘରୁ ବାହାରିଥିଲେ, ଆଜି ସେଲିବ୍ରେସନ୍ ହୋଇଥାନ୍ତା, ତେବେ ଏସବୁ ପରିସ୍ଥିତି ଭିତରେ ପୁରା ଶୋକାକୁଳ ପରିବେଶ ହେଇଛି। ତେବେ ୟାର ଭିତରେ ଟିକେ ଚେଷ୍ଟା କରିବା ମାଆଙ୍କ ସହିତ ଟିକେ ଆଲୋଚନା କରିବାକୁ। ଆଜ୍ଞା, ଏତେ ବଡ଼ ଘଟଣା ଘଟିଗଲା, ଆମେ ମଧ୍ୟ ପ୍ରଶ୍ନ ପଚାରିବାକୁ ଆମ ଏସବୁ ଆମକୁ ବାଧ୍ୟ ହେଉଛି, କିନ୍ତୁ ଏହାରି ଭିତରେ ବର୍ଷା କେତେବେଳେ ଘରୁ ବାହାରିଥିଲେ?
ସକାଳ 10:30ରେ ବାହାରି, 10:30ରେ ବାହାରିଥିଲା।
ସାଙ୍ଗରେ ତାଙ୍କ ସାଙ୍ଗକୁ ନେଇ ଆସିଥିଲେ?
ଏଇଟା ସେ ଏକା ଘରୁ ଆସିଥିଲା ଅଫିସ।
ସାଙ୍ଗକୁ ଛାଡ଼ି ପୁଣି ଘରକୁ ଫେରୁଥିଲେ?
ଘରକୁ ଫେରିବ ବୋଲି 6:30ରେ ଫୋନ୍ କଲି ତାକୁ, ବା କେତେବେଳେ ଆସିବୁ, ବାହାରିଲୁଣି ନା? ହଁ ମମି, ମୁଁ ଯାଇକି ପହଞ୍ଚିବି, ଆଉ 10 ମିନିଟ୍ ପରେ ଅଫିସରୁ ବାହାରିବି। ତାପରେ ତା ମୋବାଇଲ ଆଉ ଯେତେ ଲଗେଇଥିଲି ଆଉ ଲାଗିଲାନି, ଉଠେଇଲାନି ଫୋନ୍। ରିଙ୍ଗ ହେଇ ହେଇ କଟିଲା, ଉଠେଇଲାନି। ତାପରେ ମୁଁ କାହିଁକି ଉଠଉନି ଫୋନ୍, ତା ବାପାକୁ ମୁଁ ଫୋନ୍ କରିଥିଲି, ତା ନାନୀକି, ଝିଅ କାହିଁ ଫୋନ୍ ଉଠଉନି? ତାକୁ ଯେତେବେଳେ ଫୋନ୍ କଲେ ବି ସେ ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ କରିବ, ଯଦି ଫୋନ୍ ନ ଉଠେଇ ପାଇଲା। ତା ବାବା କହିଲେ ଗୋଟେ ଆକ୍ସିଡେଣ୍ଟ ହେଇଛି, ବଡ଼ ଆକ୍ସିଡେଣ୍ଟ ହେଇଛି। ସେ ନଥିଲେ, ବରୀରେ ଥିଲେ। କହିଲେ ଗୋଟେ ଫାୟାର ଷ୍ଟେସନ ପାଖରେ ଆକ୍ସିଡେଣ୍ଟ ହେଇଛି, ଗୋଟେ ଝିଅଟେ ଦୁଇଟା ପିଲା ସ୍ପଟରେ ଯାଇଛନ୍ତି, ସେଇଠି ବଡ଼ ଜାମ୍ରେ ଝିଅ ବୋଧେ ଫସି ଯାଇଛି। ପୁଅକୁ ପଠା। ମୁଁ ମୋ ପୁଅକୁ ପଠେଇଥିଲି ଖୋଜିବା ପାଇଁ। ତାପରେ ଗୋଟେ ଫୋନ ମୋ ପୁଅ କରିଥିଲା ଯେ କହିଲେ ଯେ ଆସିଥିଲେ।
ନିଶ୍ଚିତ।
ରୂପେ ଇଏ ଦେଖୁଥିଲେ ଯେଉଁ ପରିସ୍ଥିତି ପୁରା ଶୋକାକୁଳ ପରିବେଶ ଅଛି। ତାଙ୍କ ଭଉଣୀ ଅଛନ୍ତି, ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଭଉଣୀଙ୍କ ସହିତ କଥା ହେଇଥିଲେ କେବେ, କ'ଣ କଥା ହେଇଥିଲେ? କାଲି କଥା ହେଇଥିଲେ?
ଏଇଟା କାଲି ତ ମୁଁ ନଥିଲି, କାଲି ମୁଁ କଥା ହେଇନଥିଲି। କିନ୍ତୁ ସିଏ ମୋ ଭଉଣୀକୁ ଡ୍ରପ୍ କରିକି 7:15ରେ ଯାଇଥିଲା। 7:15 ପରେ ତାପରେ ଆଉ ଫୋନ୍ ଲାଗିନଥିଲା। ତ ଆମେ ଅରାଉଣ୍ଡ 10ଟା ବେଳେ ଆମେ ଶୁଣିଲୁ ଯେ କି ଏମିତି ହେଇଛି ବୋଲି।
ଆଚ୍ଛା, ଯେଉଁ ଟ୍ରକ୍ ପାଇଁ ଏମିତି କୁହାହେଉଛି, ଗୋଟେ ଟ୍ରକ୍ ଧକ୍କାରେ ଏମିତି ତିନି ତିନିଟି ଜୀବନ ଯାଇଛି, ଆଉ ଜଣେ ଜୀବନ ସହିତ ସଂଘର୍ଷ କରୁଛନ୍ତି, ସେ ଟ୍ରକ୍କୁ ପୋଲିସ ଏତେ ପର୍ଯ୍ୟନ୍ତ ଧରିପାରୁନି। ଗୋଟେ ଯେତେବେଳେ ସ୍ମାର୍ଟ ସିଟି ରହୁଛନ୍ତି, ସେ ଗୋଟେ ସୁରକ୍ଷା ଉପରେ ଗୋଟେ ପ୍ରଶ୍ନ ଉଠୁନି?
ଏଇଟା ଆପଣ ଦେଖିଥିବେ, ଡେଲି ବେସିସ୍ରେ ଭୁବନେଶ୍ୱରରେ କିଛି ନହେଲେ 4-5ଟା ଆଟଲିଷ୍ଟ ଆକ୍ସିଡେଣ୍ଟ ହେଉଛି। ବଟ୍ ସବୁବେଳେ ଆକ୍ସିଡେଣ୍ଟ ହେଉଛି, ପୋଲିସ ଯେଉଁ ଜାଗାକୁ ଯିବା ଦରକାର ନାହିଁ ସେଇ ଜାଗାରେ ସବୁବେଳେ ପ୍ରେଜେଣ୍ଟ ରହୁଛି। ବଟ୍ ଯେଉଁଠି ଆକ୍ସିଡେଣ୍ଟ ସ୍ପଟ୍ ହେଉଛି କି ଯେଉଁଠି ରୁଲ୍ ଆଣ୍ଡ ରେଗୁଲେସନ୍ସର କଥା ହେଉଛି, ସେଇଟା କେବେ ବି ପୋଲିସ ଆସୁନି। ଆଉ ଏଇଟା ବି ଶୁଣାଯାଉଛି କି ସେଇଟା କିଛି କ୍ୟାମେରା ବି ନଥିଲା। ଏମିତି କେମିତି ଗୋଟେ ସ୍ମାର୍ଟ ସିଟି ଯେଉଁଠି କ୍ୟାମେରା ନାହିଁ ଆଉ କିଛି ଏପର୍ଯ୍ୟନ୍ତ ଗୋଟେ ଟ୍ରକ୍କୁ ଧରି ପାରୁନାହାନ୍ତି?
ପୁଣି ଯୋଉ କଥା
So there should be some rule କି ଗୋଟେ ରୁଲ୍ ହେବା ଦରକାର, ଯେଉଁ ରୁଲ୍ରେ କି ଯେଉଁଠି ଏତେ ଆକ୍ସିଡେଣ୍ଟ ହେଉଛି ତାର ଆକ୍ସିଡେଣ୍ଟର ଇଏକୁ ରେଡ୍ୟୁସ୍ କରିବା ଦରକାର। କିଛି କରୁନାହାନ୍ତି ପୋଲିସ, ଖାଲି କଲେକ୍ସନ୍ କରୁଛନ୍ତି, ଅନନେସେସରି ଜାଗାକୁ ଯାଇକି କଲେକ୍ସନ୍ କରୁଛନ୍ତି, ଫାଇନ୍ ଭରୁଛନ୍ତି, ଏସବୁ କରୁଛନ୍ତି। ବଟ୍ ଆପଣ ନିଜେ ଦେଖନ୍ତୁ, ତିନି ତିନିଟା ଫ୍ୟାମିଲିର ତିନି ତିନିଟା ମେମ୍ବର ଗଲେ। ଗୋଟେ ମଦର୍ସ ଡେରେ ଗୋଟେ ମା ତା ଝିଅକୁ ହରାଇଦେଲା, ମାନେ ତାଠୁ ବଡ଼ ଜିନିଷ ବୋଧେ ଆଉ କିଛି ନଥିବ। ବଟ୍ ପୋଲିସ ଏପର୍ଯ୍ୟନ୍ତ ଦେଖୁଛନ୍ତି କିଛି କରୁଛି? ଆସିକି ଅଲମୋଷ୍ଟ ଟିକେ 12 ଆୱାରରୁ ବି ଅଧିକ ହେଲାଣି, କିଛି କରୁଛି? କିଛି ନାହିଁ। କେହି ଆସୁଛନ୍ତି? ଗୋଟେ ଏତେ ବଡ଼ ନ୍ୟୁଜ୍ରେ ଆସୁଛି କି ହେଡ଼ଲାଇନ୍, ଆରେ ମେଜର ଆକ୍ସିଡେଣ୍ଟ, ମେଜର, ଆରେ କେହି ଅଛି ଏଇଠି? ଦେଖୁଛନ୍ତି ଆପଣ, ଦେଖୁଛନ୍ତି ଫ୍ୟାମିଲି ମେମ୍ବର ଛଡ଼ା କେହି ଗୋଟେ ଅଛି? ଗଭର୍ଣ୍ଣମେଣ୍ଟର କେହି ଜଣେ ଅଛନ୍ତି କିଏ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନେଉଛି? ଗୋଟେ ସ୍ମାର୍ଟ ସିଟିରେ ଗୋଟେ ଟ୍ରକ୍ ପଳେଇ ଯାଉଛି, ବଟ୍ ଏପର୍ଯ୍ୟନ୍ତ ଟ୍ରକ୍କୁ ଧରି ପାରୁନାହାନ୍ତି। ତାହେଲେ ଆମେ ଝିଅମାନେ କେତେ ସେଫ୍ଟି? ଗୋଟେ ଝିଅ ଅଫିସ୍ ଯାଉଛି, ରିଟର୍ନ ହେଉଛି, ଆକ୍ସିଡେଣ୍ଟ ହେଉଛି, ମରିଯାଉଛି, ବାସ୍ ସେତିକି। ତାପରେ ଦେଖିବେ କାଲି ସକାଳୁ ଏସବୁ କିଛି ନଥିବ, ଆଉ ଗୋଟେ ନ୍ୟୁଜ୍ ଆସିଯାଇଥିବ, ନ୍ୟୁଜ୍ ଓଭର, ସରିଲା। ସଫର କିଏ କରିବ? ଫ୍ୟାମିଲି। ସେ ଗୋଟିଏ ଝିଅ ଥିଲା, ମେ ବି ତାଙ୍କର ବି ସେମିତି କିଛି ହେଇଥିବ। ଗୋଟେ ମା, ଗୋଟେ ଝିଅ, ଗୋଟେ ଫ୍ୟାମିଲି, ଗୋଟେ ମେମ୍ବରକୁ ହରେଇ ଦେଉଛି, ବଟ୍ କିଛି ହବନି ଏଠି। ଆପଣ ନ୍ୟୁଜ୍ ଦେବେ, ସେ ଯିବ, ବଟ୍ କିଛି ବି ହବନି, ୟାପରେ କିଛି ବି ହବନି।
ପୋଲିସର ଗୋଟେ ନିଷ୍କ୍ରିୟତା ରହୁଛି
କିଛି ନାହିଁ, କିଛି ରୁଲ୍ କରିବା ଦରକାର, ରାଇଟ୍? ଶୁଣନ୍ତୁ, ଆପଣ ଜାଣିଛନ୍ତି ପିକ୍ ଟାଇମ୍ ହେଉଛି 6:30ରୁ 8:30, ଯେଉଁଠିକି ବହୁତ ଟ୍ରାଫିକ୍ ରହୁଛି। ତ ସେଇ ଟ୍ରାଫିକ୍ରେ ଯଦି ଅଣ୍ଡା ମାନେ ଫାଇନ୍ କଲେକ୍ସନ୍ କରିବା ପାଇଁ ପୋଲିସ ବାକି ଛକ ଛକରେ ରହିପାରୁଛି, ବଟ୍ ସେଇ ଯେଉଁ ବି ସ୍ପିଡ଼ରେ ସେ ଯାଉଥିଲା କି କ'ଣ, ତାକୁ କ'ଣ କେହି ରେଷ୍ଟ୍ରିକ୍ଟ କରିପାରିଲେନି? କେହି ଧରିପାରିଲେନି? ତ କିଛି ରୁଲ୍ ଅଛି ନା ନାହିଁ? ତ କ'ଣ ସେ ରୁଲ୍?
12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, ଏତେ ପର୍ଯ୍ୟନ୍ତ ଟ୍ରକ୍ ଧରା ପଡୁନି, ଯୋଉ କୁହାଯାଉଛି।
ସେଟା ଆପଣ ମୋତେ ଆନ୍ସର କରନ୍ତୁ, କାହିଁକି ଧରା ପଡ଼ୁନି? ଆପଣ ପୋଲିସକୁ ଯାଇକି କ୍ୱେଶ୍ଚିନ୍ କରନ୍ତୁ, କାହିଁକି 12 ଘଣ୍ଟା ହେଲାଣି ଗୋଟେ ଟ୍ରକ୍କୁ ଧରି ପାରୁନାହାନ୍ତି? ମୋତେ କ୍ୱେଶ୍ଚିନ୍ କଲେ ମୁଁ କ'ଣ କରିବି? ମୁଁ ବା ସେଠି ବସିକି କାନ୍ଦିପାରିବି, ଆଉ କିଛି କରିପାରିବିନି। ଆମେ କିଛି କହିବି ପାରିବୁନୁ। ଆପଣ ମିଡ଼ିଆ ମାନେ ଯାଇକି ତାଙ୍କୁ କ୍ୱେଶ୍ଚିନ୍ କରିବା କି ଗଭର୍ଣ୍ଣମେଣ୍ଟ କରୁଛି କ'ଣ? ସବୁବେଳେ କ'ଣ ଏମିତି ହିଁ ଡେଥ୍ ଚାଲିଥିବ?
ଯୋଉ ଡ୍ରାଇଭର ବେପରୁଆ ଗାଡ଼ି ଚାଳନା ପାଇଁ ଏମିତି ଘଟିଲା, କ'ଣ ଦଣ୍ଡ ଦେବା ଦରକାର?
ସେଟା ଆପଣ କୁହନ୍ତୁ, ପବ୍ଲିକ କୁହନ୍ତୁ କି କ'ଣ ଦଣ୍ଡ ଦେବାର। ତିନିଟା ଫ୍ୟାମିଲି ତାଙ୍କ ମେମ୍ବରକୁ ହରେଇଲେ, କ'ଣ ତାଙ୍କୁ ତା ବଦଳରେ କ'ଣ ଦଣ୍ଡ ଦେବାର, ଆପଣ ସେଟା କହିବେ। ଆମେ କ'ଣ କହିବୁ? ଆମେ ତ ଅଲରେଡ଼ି ଆମର ସବୁ ସରିଗଲା, ଆମର ଆଉ କ'ଣ ଅଛି? ଆମର ସରିଗଲା ସବୁ, ଆଉ କିଛି ନାହିଁ।
ନିଶ୍ଚିତ ରୂପେ ଶୁଣୁଥିଲେ ପରିବାର ଲୋକ, ଯାହା ଏବେ ବଡ଼
ନିୟମ ଅଛି, ମାନେ ବୋଝେଇ ଗାଡ଼ି ଯିବା କଥା ନୁହେଁ, ନିୟମ ନିଷେଧ। 9ଟା ପରେ କି 10ଟା ପରେ ଗାଡ଼ି ଛାଡ଼ିବା ଦରକାର। ଗୋଟେ ହାଇୱା ଉପରେ ଗାଡ଼ି ଯାଉଛି, ଗୋଟେ ହାଇୱା ଯାଇକି 3 ଜଣଙ୍କୁ ମାରି ଦଉଛି, କିନ୍ତୁ ତାପରେ କିଛି ଆକ୍ସନ ନାହିଁ। ଆଜି ପର୍ଯ୍ୟନ୍ତ ଗାଡ଼ି ବି ଏପର୍ଯ୍ୟନ୍ତ ବି ଧରାଗଲାନି। କ'ଣ ପାଇଁ ସେ ବୋଝେଇ ଗାଡ଼ି ଆସିଲା? କ'ଣ ପାଇଁ ସେ ହାଇୱା ଆସିଲା ସେଠିକି? ହାଇୱା ତ ତାର ଗଭର୍ଣ୍ଣମେଣ୍ଟର ନିୟମ ଅଛି କି ଏଇ ସମୟରୁ ଏଇ ସମୟ ଯିବ। 7:30 ବେଳେ ଲୋକ ମାରିଦେଇକି ଚାଲି ଯାଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଠି ନୀରବ ରହିଛି। ଏଠି ପ୍ରଶାସନ ତାଙ୍କ କତିରୁ ବଟି ଆଦାୟ କରୁଛି, ରହିକି ସାଇଲେଣ୍ଟ ରହୁଛି। ସେଥିରେ କାହା ପରିବାରରେ ପିଲା ଚାଲିଯାଉ ତାଙ୍କର କିଛି ଫରକ ପଡ଼ିବନି, କାହା ମାର ଛୁଆ ଚାଲିଯାଉ ତାଙ୍କୁ ବି କିଛି ଫରକ ପଡ଼ିବନି। ମୁଁ ଏଇଟା ଗଭର୍ଣ୍ଣମେଣ୍ଟକୁ ବହୁତ ବଡ଼ ନିନ୍ଦା ବି କରୁଛି।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁ ପରିବାର ଲୋକ ଏବେ ଯାହା ଗୋଟେ ବଡ଼ ପ୍ରଶ୍ନବାଚୀ ଉଠେଇଛନ୍ତି ପୋଲିସର ପାରିବାପଣ ଉପରେ। ଯେତେବେଳେ ଏତେ ବଡ଼ ଘଟଣା ସନ୍ଧ୍ୟା ସମୟରେ ଘଟିଛି, ଆଉ ସନ୍ଧ୍ୟା ସମୟରେ ଘଟିବା ପରେ ଏ ପର୍ଯ୍ୟନ୍ତ 12 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ କୁହାଯାଉଛି ଅଜଣା ଟ୍ରକ୍, ଅଜଣା ଟ୍ରକ୍ର ଟେର୍ ପାଉନି ଏ ପୋଲିସ। ଯେତେବେଳେ କମିଶନ ପୋଲିସ ପୁରା କମିଶନ ପୋଲିସ ଅଣ୍ଡରରେ ଥିବା ଯେଉଁ ଥାନା ଗୁଡ଼ିକରେ ମାଳ ମାଳ ଥାନା, ମାଳ ମାଳ CCTV ରହୁଛି, CCTV footage ରହୁଛି, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ପହଞ୍ଚି ପାରୁନି, ଏବେ ବଡ଼ ବଡ଼ ପ୍ରଶ୍ନବାଚୀ ଉଠୁଛି। ତେବେ ଏ ଯେଉଁ ଘଟଣା ଘଟିଲା, ଇଏ ଯେଉଁ ଭଳି ଭାବେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲା, ତେବେ କାଲି ସନ୍ଧ୍ୟା ସମୟରେ ଯେତେବେଳେ ଏ ଘଟଣା ଘଟିଥିଲା, ପୁରା ରାଜଧାନୀ କୁହନ୍ତୁ, ପୁରା ଓଡ଼ିଶା ୟାକୁ ସ୍ତବ୍ଧ ହୋଇଥିଲା, କାହିଁକିନା କିଛି କ୍ଷଣରେ ତିନି ତିନିଟି ଜୀବନ ଯିବା ସହିତ ଆଉ ଜଣେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ କେବେ ଏ ଟ୍ରକ୍, ଯେଉଁ ଟ୍ରକ୍କୁ ଧରୁଛି ଆଉ ଯେଉଁ ଟ୍ରକ୍ ଡ୍ରାଇଭର ବେପରୁଆ ଗାଡ଼ି ଚାଳନା ପାଇଁ ଏମିତି ଜୀବନ ଯାଇଛି, ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।